ଗଞ୍ଜାମ ହିଞ୍ଜିଳି ବ୍ଲକ କାଞ୍ଜିଆମା ଗାଁରେ ଅଘଟଣ। ଗାଁ ନିକଟସ୍ଥ ଋଷିକୁଲିଆ ନଦୀରେ ଗାଧୋଇବା ବେଳେ ଭାସିଗଲେ ୪ ଜଣ ଯୁବତୀ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, ହେଲେ ଅନ୍ୟ ଜଣେ ନଦୀର ସୁଅରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୁଦୁରୁକୁଣୀ ଓଷା ପାଇଁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀ ସ୍ରୋତରେ ସେମାନେ ଭାସି ଯାଇଥିଲେ। ଖୁଦୁରୁକୁଣୀ ଓଷା ପାଇଁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସିଗଲେ ୪ ଜଣ ଯୁବତୀ। ଗଞ୍ଜାମ ହିଞ୍ଜିଳି ବ୍ଲକ କାଞ୍ଜିଆମା ଗାଁର ଏ ଅଘଟଣ ଘଟିଛି। ଋଷିକୁଲିଆ ନଦୀରେ ଗାଧୋଇବାକୁ ଯାଇଥିଲେ ୪ ଜଣ ଏବଂ ସେ ସମୟରେ ଭାସି ଯାଇଥିଲେ। ସେମାନଙ୍କ ଭିତରୁ ୩ ଜଣଙ୍କୁ ଲୋକେ ଉଦ୍ଧାର କରିସାରିଛନ୍ତି, କିନ୍ତୁ ଅନ୍ୟ ଜଣେ ନଦୀ ସ୍ରୋତରେ ଭାସି ଯାଇଛନ୍ତି ଏବଂ ନିଖୋଜ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର କୌଣସି ପତ୍ତା ମିଳୁନାହିଁ, ସେ ନିଖୋଜ ହୋଇଯାଇଥିବା ବର୍ତ୍ତମାନ ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ତରଫରୁ କର୍ମଚାରୀମାନେ ପହଞ୍ଚି ଯେଉଁ ଚତୁର୍ଥ ଯୁବତୀ ଜଣକ ଯିଏ ଭାସି ଯାଇଛନ୍ତି, ତାଙ୍କର ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଖୋଜାଖୋଜି କରାଯାଉଛି। ଯେହେତୁ ସେ ନିଖୋଜ ଅଛନ୍ତି, ତାକୁ ଖୋଜାଖୋଜି ବର୍ତ୍ତମାନ କରାଯାଉଛି ଋଷିକୁଲିଆ ନଦୀରେ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଯେଉଁଭଳି ଭାବରେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ୪ ଜଣ ଏବଂ ୩ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି, କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ ସ୍ୱାତୀ, ଯେଭଳି ଭାବେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଯୋଉ ୩ ଜଣ ଯୋଉ ଭାସି ଯାଇଥିଲେ, ବର୍ତ୍ତମାନ ଯୋଉ ସିଲି ବେହେରା ଯୋଉ ରହିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନି। ଏବଂ କହିବାକୁ ଗଲେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ଅଛନ୍ତି। ଏବଂ କହିବାକୁ ଗଲେ ଯୋଉ ରହିଛନ୍ତି ପୂର୍ବରୁ ରୂପାଲି ବେହେରା ଏବଂ ପୂଜା ବେହେରା, ସେମାନେ ମଧ୍ୟ ଯେତେବେଳେ ଯୋଉ ଯାଇଥିଲେ, ଶୁଣିବାକୁ ମିଳୁଛି ଯେ ପାଣି ଆଣିବାକୁ ଯାଇଥିଲେ, ଗାଧେଇ ସାରିଲା ପରେ ପାଣି ଆଣିବାକୁ ଯାଇଥିଲେ, କିନ୍ତୁ ହଠାତ୍ ଯୋଉ ସ୍ରୋତ ଆସିଲା, ସ୍ରୋତ ଆସିଲେ ଭାସି ପଳେଇଲେ। କିନ୍ତୁ ହଠାତ୍ ଯେତେବେଳେ ସେମାନେ ଭାସି ଯାଉଥିଲେ, ଘଟଣାସ୍ଥଳରେ ଯୋଉ କିଛି ରହିଥିଲେ ଅଞ୍ଚଳ ବାସିନ୍ଦା, ସେମାନେ ଅଞ୍ଚଳ ବାସିନ୍ଦା ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯୋଉ ଆଉ ଜଣେ ରହିଛନ୍ତି ଯୁବତୀ ସିଲି ବେହେରା, ତାଙ୍କୁ କିନ୍ତୁ ଉଦ୍ଧାର କରିପାରିଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି କହିବାକୁ ଗଲେ ଅଧଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ। ସ୍ୱାତୀ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ୪ ଜଣ ଯୁବତୀ ଭାସି ଯାଇଥିବା ବେଳେ ୩ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ବର୍ତ୍ତମାନ ଜଣେ ଯିଏ ନିଖୋଜ ଅଛନ୍ତି ଯୁବତୀ ସିଲି, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ତେବେ ଦୁର୍ଭାଗ୍ୟର କଥା ହେଲା କି ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଏହି ସମୟରେ ନଦୀ ଭିତରକୁ ନ ଯିବା ପାଇଁ ବାରଣ ବି କରାଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି ଏବଂ ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଖୁଦୁରୁକୁଣୀ ଓଷା ପାଇଁ ଯେଉଁଭଳି ଭାବରେ ୪ ଜଣ ଯୁବତୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ପାଣି ଆଣିବା ବେଳେ ପ୍ରଖର ସ୍ରୋତରେ ୪ ଜଣ ଭାସି ଯାଇଥିଲେ, ସେମାନଙ୍କ ଭିତରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି।